ସରକାର, ତୁମେ ଆମ ଦାବି ମାନି ନିଅ।
କାକଟପୁର ପଞ୍ଚାୟତର ବୋଇତକୁନ୍ଦ ଗ୍ରାମର ଗ୍ରାମବାସୀ ଓ ମହିଳାମାନଙ୍କ ଦ୍ୱାରା ଶୁକ୍ରବାର ପୂର୍ବାହ୍ନରେ କାକଟପୁର ତହସିଲଦାର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ମହିଳା ସୁରକ୍ଷା କମିଟି ପକ୍ଷରୁ ବୋଇତକୁଦରେ ବସବାସ କରୁଥିବା ଦଳିତ ପରିବାର ସମେତ କେତେକ ପରିବାରକୁ ସ୍ଥାୟୀ ଜମାପଟ୍ଟା ମିଳିପାରିନାହିଁ। ଦୀର୍ଘ 50 ବର୍ଷରୁ ଅଧିକ ବର୍ଷ ହେଲାଣି ଏଠାରେ ପ୍ରାୟ 200 ପରିବାର ରହି ଆସୁଛନ୍ତି।
ମୋ ନାଁ ହେଉଛି ନିବାରାଣୀ ବିଶ୍ୱାଳ। ମୋ ଗ୍ରାମ ହେଉଛି ବୋଇତିକୁଦ। ମୋର ତିନିଟା ପିଲାଙ୍କୁ ମୁଁ ମଜୁରୀ ଲାଗି ପାଠ ପଢ଼େଇଥିଲି। ମୁଁ 20 ବର୍ଷ ହେଲା ଏଇଠି ଦୌଡ଼ି ଦୌଡ଼ି ଗୋଟା ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ପାଇଲିନି। ମୋ ପିଲା ପାଠ ସାଠ ପଢ଼ିକିରି ମୂର୍ଖଠୁ ତଳେ ରହିଲେ। ଅଇନା ମଜୁରୀ ଲାଗିକିରି ସେ ଚଳୁଛନ୍ତି। ଇଠି ଆଇଲା ଖାଣି ମୋତେ କହିବେ RI ଅଫିସକି ଯାଅ। ମୁଁ ଯିବି କାକଟପୁର। କାକଟପୁର ଗଲା ଖାଣି କହିବେ ତହସିଲଦାର ପାଖକୁ ଯାଅ। ତହସିଲଦାର ପାଖକୁ ଆଇଲା ଖାଣି କହିବେ ସେ ବଦଳି ଗଲାଣି। ମୋତେ ଏମିତି ଭୁଆଁ ବୁଲେଇ ବୁଲେଇ ମୁଁ ରହିଲି। ମୋତେ ଦେଲେ ବା 3 ମାସ ଭିତରେ ଇନକ୍ୱାରି କରିକିରି ପଟା ଦେବେ। ଗ୍ୟାରେଣ୍ଟି ଆଙ୍କ ପ୍ରତି ମୋର ବିଶ୍ୱାସ ନାହିଁ, କାହିଁକିନା ମୋତେ ତ 20 ବର୍ଷ ହେଲା ମୋତେ ଦୌଡ଼େଇଛନ୍ତି ନା। ମୋ କଥାଟା ମୁଁ କହୁଛି।
ଯଦି ନଦେଲେ କ'ଣ କରିବେ?
ନଦେଲେ ଏଇଠି ଆସି ତାଙ୍କ ଅଫିସ ତାଲା ପକେଇଦେବୁ।
ସରକାର ତାଙ୍କୁ ଏଠାରେ ଥଇଥାନ କରିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଘରବାରି ପଟ୍ଟା ମିଳିପାରିନାହିଁ। ଫଳରେ ସ୍ଥାନୀୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେହେତୁ ସେମାନଙ୍କର ସ୍ଥାୟୀ ଘରବାରି ପଟ୍ଟା ନାହିଁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କାଘର ଯୋଜନା ପାଇପାରୁନାହାନ୍ତି। ଏଭଳିକି ସେମାନେ ସେମାନଙ୍କ ଜାତିଗତ ପ୍ରମାଣପତ୍ର କିମ୍ବା ରୋଜଗାର ପ୍ରମାଣପତ୍ର ମଧ୍ୟ ପାଇପାରୁନାହାନ୍ତି।
ମାଧବ ମଲ୍ଲିକ, ନିମାପଡ଼ା ଶ୍ରୀ ମାଧବ ଚାରିଟେବଲ୍ ଟ୍ରଷ୍ଟର ମୁଁ ହେଉଛି ଚେୟାରମ୍ୟାନ୍। ଏଠି ବୋଇତକୁଦରେ 80 ପରିବାର ଦଳିତ ପରିବାରଙ୍କର ଭୂମିହୀନ। ସେମାନେ 77 ମସିହାରୁ ସେମାନଙ୍କୁ ଜମି ପଟ୍ଟା ମିଳୁନାହିଁ, ଯେଉଁଥିପାଇଁ କି ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଛାତ୍ରବୃତ୍ତି ପାଇପାରୁନାହାନ୍ତି। ତାପରେ ଆପଣଙ୍କର ଚାକିରି କ୍ଷେତ୍ରରେ ସେମାନଙ୍କୁ ସୁବିଧା ମିଳୁନି। ସରକାରୀ କ୍ଷେତ୍ରରେ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏବଂ ବିଶେଷ କରି ଛାତ୍ରବୃତ୍ତି ମଧ୍ୟ ପାଇପାରୁନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। ଜାତି ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ନଥିବାରୁ ତାଙ୍କ ପିଲାମାନେ କୌଣସି ସାହାଯ୍ୟ ପାଇପାରୁନାହାନ୍ତି।
ଏହିସବୁ ସମସ୍ୟାକୁ ନେଇ ଗ୍ରାମର ଶତାଧିକ ଲୋକ ଓ ମହିଳା ଏକାଠି ହୋଇ କିପରି ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିବେ, ସେଥିପାଇଁ ଆନ୍ଦୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳିତ ଲୋକମାନେ କିପରି ସେମାନଙ୍କ ହକ୍ ପାଇପାରିବେ, ସେଥିପାଇଁ ଶ୍ରୀ ମାଧବ ଚାରିଟେବୁଲ ଟ୍ରଷ୍ଟ ନିମାପଡ଼ାର ଅଧ୍ୟକ୍ଷ ଶ୍ରୀ ମାଧବ ମଲ୍ଲିକ ଏବଂ ରାଜ୍ୟ ବିଜେପି ଦଳିତ ନେତା ତଥା କାର୍ଯ୍ୟକାରିଣୀ ସଦସ୍ୟ ସର୍ବେଶ୍ୱର ମଲ୍ଲିକଙ୍କ ନେତୃତ୍ୱରେ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ହେମାଙ୍ଗିନୀ ମାଝୀ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ଆସନ୍ତା 3 ମାସ ମଧ୍ୟରେ ତଦନ୍ତ କରାଯାଇ ଉପଯୁକ୍ତ ଥଇଥାନ କରାଯିବ ବୋଲି ଆଶ୍ୱାସନା ଦେବା ପରେ ଆନ୍ଦୋଳନ ଓହରିଥିଲା।
ପୁରୀ ଜିଲ୍ଲା ମହିଳା ସୁରକ୍ଷା କମିଟିର ପ୍ରେସିଡେଣ୍ଟ ଲିପିକା ବଳିୟାର ସିଂ। ଗତ 6 ତାରିଖ ଦିନ ଆମେ ପଟ୍ଟା ପାଇଁ ଆବେଦନ କରିଥିଲୁ ବୋଇତକୁଦୁ ଗ୍ରାମର 80 ପରିବାରଙ୍କ ପାଇଁ। 15 ଦିନ ଭିତରେ ସେମାନେ ଆମକୁ ପଟ୍ଟା ଯେହେତୁ ପ୍ରଦାନ କରିନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ 20 ତାରିଖ ଭିତରେ ଆମକୁ ଇନକ୍ୱାରି କରି ପଟ୍ଟା ପ୍ରଦାନ କରିବେ। ଯଦି ଏତିକି ଦିନ ଭିତରେ ଆମକୁ ପଟ୍ଟା ନଦେଲେ, ତାହେଲେ ଆମେ ତହସିଲକୁ ଘେରାଉ କରିବୁ ଆଉ ତହସିଲ ତାଲା ପକାଇବୁ।
ସୁରକ୍ଷା ଦୃଷ୍ଟିରୁ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଓ କାକଟପୁର ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ଏକ ପ୍ଲାଟୁନ୍ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମ୍ୟାଡ଼ାମ, ପରିଚୟ?
3 ମାସ ଭିତରେ ଇନକ୍ୱାରି କରାଯିବ। ଯିଏ ଏଲିଜିବଲ୍ ହେବେ, ତାଙ୍କ ପାଇଁ ପଟ୍ଟା ଦିଆଯିବାର ବ୍ୟବସ୍ଥା କରାଯିବ।
କ'ଣ ରହିଛି?
ଯିଏ ଭୂମିହୀନ ହେଇଥିବେ, ତାଙ୍କର ନିଜର ଆନୁଆଲ୍ ଇନକମ୍ 1 ଲକ୍ଷରୁ କମ୍ ହେଇଥିବା ଦରକାର। ଆଉ ସେ ଯେଉଁଠି ରହୁଥିବେ, ଯେଉଁ ସେଟା ହେଉଛି ତାଙ୍କର ହୋମଷ୍ଟେଡ୍ ନିଜର ହେଇନଥିବା ଦରକାର। ଆଉ ଷ୍ଟାଣ୍ଡାର୍ଡ଼ ଏକର 1 ଏକରରୁ କମ୍ ଥିବା ଜମି ଦେବା, ତାଙ୍କର ନିଜର କମ୍ ଥିବ ଜମି ଷ୍ଟାଣ୍ଡାର୍ଡ଼ 1 ଏକରରୁ।
ରାଜ୍ୟ ସରକାରଙ୍କ ତରଫରୁ ଅନେକ ଜାଗାରେ ପଟ୍ଟା ମଧ୍ୟ ଦିଆସରିଛି, ଭୂମିହୀନ ପାଇଁକି ଘର ମଧ୍ୟ ଦିଆଯାଉଛି। ଏ ନେଇ ଆପଣଙ୍କ ଆଇନ କାନୁନ ରହିଛି, ଏ ନେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ନେଇ କ'ଣ କହିବେ ଆପଣ?
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିୟମ ଚାଲିଛି, ସେଇ ହିସାବରେ ହିଁ ଦିଆଯିବ। ଆମର ଯେଉଁ ସେକ୍ସନ୍ ଅଛି, ଯେଉଁ ସ୍କିମ୍ ଅଛି, ଯିଏ ଏଲିଜିବଲ୍ ହେବେ ତାଙ୍କୁ ଦିଆଯିବ।
କାକଟପୁରରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।